ଦୁଇ କଲେଜ ଛାତ୍ରୀଙ୍କୁ ଛୁରାମାଡ଼, ହାଇସ୍କୁଲ କିରାଣୀ ଗିରଫ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ଚିକଳଚୁଆଁ ଗ୍ରାମର ଦୁଇ ଜଣ କଲେଜ ଛାତ୍ରୀଙ୍କୁ ଛୁରାମାଡ଼ ହୋଇଥିବା ଖବର ହସ୍ତଗତ ହୋଇଛି। ଏହି ଛୁରାମାଡ଼ରେ ଆହତ ହୋଇ ଦୁଇ କଲେଜ ଛାତ୍ରୀ ବୋଡେନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଛୁରାମାଡ଼ କରିଥିବା ଅଭିଯୋଗରେ ସ୍ଥାନୀୟ ବୈରଗାଁ ହାଇସ୍କୁଲର କିରାଣୀକୁ ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଦିନ ବୋଡେନ ଥାନା ଅନ୍ତର୍ଗତ ବୈରଗାଁ ପଞ୍ଚାୟତ ଚିକଳଚୁଆଁ ଗ୍ରାମର ଚନ୍ଦ୍ରିକା ମାଝୀ, ତାର ସାଙ୍ଗ ପ୍ରେମଲତା ଜଗତ ବୋଡେନ ବିଜୁ ପଟ୍ଟନାୟକ ଯୁକ୍ତ 3 କଲେଜକୁ ପାଠ ପଢ଼ନ୍ତି। ଆଜି ଉଭୟ କପଡ଼ା କିଣିବା ପାଇଁ ବୋଡେନ ଆସୁଥିଲେ। ଏହି ସମୟରେ ବୈରଗାଁ ହାଇସ୍କୁଲର କିରାଣୀ ଲଳିତ ନାୟକ ବୋଡେନ ସାପ୍ତାହିକ ବଜାର ପାଖରେ ଚନ୍ଦ୍ରିକା ମାଝୀଙ୍କୁ 200 ଟଙ୍କା ମାଗିଥିଲେ। ପରେ କିଛି ଦୂର ଗଲା ପରେ ଚନ୍ଦ୍ରିକା ଲଳିତକୁ 200 ଟଙ୍କା ଦେଇଥିଲେ। ଏହାପରେ ପୁଣି ଲଳିତ ଛାତ୍ରୀମାନଙ୍କ ପାଖକୁ ଆସି ଚନ୍ଦ୍ରିକାଙ୍କୁ ଭଲ ପାଉଛି ବୋଲି କହିଥିଲା। କିନ୍ତୁ ଏହାକୁ ଚନ୍ଦ୍ରିକା ବିରୋଧ କରିବା ସହ ଘଟଣାସ୍ଥଳରେ କିଛି ସମୟ ଉଭୟଙ୍କ ସହ ବଚସା ହୋଇଥିଲା। ପରେ ଲଳିତ ରାଗିଯାଇ ଏକ ଧାରୁଆ ଛୁରୀରେ ଚନ୍ଦ୍ରିକା ଓ ପ୍ରେମଲତାଙ୍କୁ ଆକ୍ରମଣ କରିଥିଲା। ଚନ୍ଦ୍ରିକାର ଦୁଇଟି ହାତ ଓ ପିଠିରେ ଛୁରାମାଡ଼ ହୋଇଥିବା ବେଳେ ପ୍ରେମଲତାଙ୍କ ତଳି ପେଟରେ ଛୁରାମାଡ଼ ହୋଇଛି। ଉଭୟଙ୍କୁ ତୁରନ୍ତ ବୋଡେନ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଦୁଇ ଝିଅଙ୍କ ଅବସ୍ଥା ସୁସ୍ଥ ଥିବା ବୋଡେନ ସିଏଚ୍ସି ଡାକ୍ତର ସ୍ମୃତିରଞ୍ଜନ ସିଂ ନୀନା କହିଛନ୍ତି। ଦୁଇ ପୀଡ଼ିତାଙ୍କ ଲିଖିତ ଅଭିଯୋଗ ପରେ ଲଳିତକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ବୋଡେନ ଥାନା ଅଧିକାରୀ ଶୁଭଙ୍କର ସେଠ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।